ବିଜେଡିରେ ଯୋଗ ଦେବେ କି ବିଶେଶ୍ୱର ଟୁଡୁ? କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟଟିଏ ନ ଦେବା ପରେ ଖଫା ଟୁଡୁ। କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ? ଟୁଡୁଙ୍କ ଲୋକସଭା ଟିକେଟ କଟିବା ପରେ ସେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଆଲୋଚନା ହେଉଥିଲା। ବିଶେଷ କରି ପୂର୍ବରୁ ମୟୂରଭଞ୍ଜରେ ଘୋଷଣା ହୋଇନଥିବା ତିନୋଟି ବିଧାନସଭା ଆସନ ମଧ୍ୟରୁ କେଉଁ ଆସନରେ ସେ ଲଢ଼ିବେ, ତାକୁ ନେଇ ମୟୂରଭଞ୍ଜ ରାଜନୀତି ପୋଷ୍ଟପୋଣ୍ଡ ହୋଇଥିଲା। କିନ୍ତୁ ଏସବୁରେ ପୂର୍ଣ୍ଣଚ୍ଛେଦ ଲାଗିଛି, କାରଣ ସେ ଖୁବ୍ ଶୀଘ୍ର ଦଳ ଛାଡ଼ିବା ନିଷ୍ପତ୍ତି ନେଉଥିବା ଏବେ ଚର୍ଚ୍ଚା ଜୋର ଧରିଛି। କୁଡୁମ୍ବି ଜାତିକୁ ପୁନର୍ବାର ଆଦିବାସୀ ମାନ୍ୟତା ପାଇଁ ବିଭିନ୍ନ ପ୍ରକାର ଗଣ ଆନ୍ଦୋଳନ ଜାରି ରହିଲା। କିନ୍ତୁ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କୁଡୁମ୍ବି ଜାତି ବିରୁଦ୍ଧରେ ଅରୁଚିକର ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। କୁଡୁମ୍ବି ଜାତି ବିଦେଶରୁ ଟଙ୍କା ଆଣି ହିଂସା ସୃଷ୍ଟି କରୁଛି ଏବଂ କୁଡୁମ୍ବି ଜାତି ଦଲାଲଗିରି କରୁଛି ବୋଲି ମନ୍ତବ୍ୟ ଦେଇ କୁଡୁମ୍ବି ଜାତିକୁ ଅପମାନିତ କଲା ଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଗତ କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାର ଦୁଇ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟାଳୟରେ ଗାଳିଗୁଲଜ ଓ ମାଡ଼ ମାରିଥିବା ଅଭିଯୋଗରେ ବିଶେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ଟାଉନ ଥାନାରେ ଏତଲା ହୋଇଥିଲା। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସରକାରୀ ନିର୍ଦ୍ଦେଶକଙ୍କୁ କେନ୍ଦ୍ରମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ପ୍ଲାଷ୍ଟିକ ଚେୟାରରେ ପିଟିଥିବା ଅଭିଯୋଗ ହୋଇଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଜଗତସିଂହପୁର ଗସ୍ତ ବେଳେ ଅରୁଣା ହାଟ ନିକଟରେ ଅଣ୍ଡାମାଡ଼ ସାଙ୍ଗକୁ କଳା ପତାକା ପ୍ରଦର୍ଶନ କରାଯାଇଛି। ନାଉଗାଁ ଅଙ୍ଗେଶ୍ୱରପଡ଼ା ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଏଭଳି ଅଣ୍ଡାମାଡ଼ ହୋଇଥିଲା। ଏସବୁ ଘଟଣାରେ ବିଜେପି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ କାଟିଥିବା ବେଳେ ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ବିଶେଶ୍ୱର ଟୁଡୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.